ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଆମ ଓଡ଼ିଆମାନଙ୍କର ପ୍ରିୟର ଖାଇବା ଗୋଟେ ଥାଳି ପ୍ରସ୍ତୁତ କରିବି। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ଅଛି, କାହିଁକିନା ମୁଁ ଏଥିରେ ବହୁତ ପ୍ରକାର ଆଇଟମ୍ ବନେଇବି ଯାହା ଆମ ଓଡ଼ିଆଙ୍କର ପ୍ରିୟ। ତ ପ୍ରଥମେ ମୁଁ ବନେଇ ଦେଉଛି ଭାତ। ସେଥିପାଇଁ ମୁଁ ପାଣିକୁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ ଦେଇଦେଉଛି ମୁଁ ସେଥିରେ ଚାଉଳ। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଥିରେ ଦେଇଦେଲି। ପାଣିଟା ଫୁଟିଲା ପରେ ଚାଉଳକୁ ଦେବେ। ତାପରେ ଏମିତି ଅଧା ଗୋଡ଼ା କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି, କିନ୍ତୁ 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଏବେ ପ୍ରେସର୍ କୁକର୍ରେ ମୁଁ ଦେଇଦେଇଛି ପାଣି। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଦେଇଦେଉଛି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପାଣି ଟିକେ ଗରମ ହେଲା ପରେ ମୁଁ ଦେଇଦେଉଛି ସେଥିରେ ଭଜା ମୁଗ ଡାଲି। ଏ ମୁଗ ଡାଲିଟା ଭଜା ହେଇଛି, ଯାହାକୁ ବି ମୁଁ ଦୁଇଥର ଧୋଇ ଦେଇଛି। ତାପରେ ଏବେ ଲିଡ଼୍କୁ ଆମେ ଅଫ୍ କରିଦେବା ଆଉ ତାକୁ ହାଇରେ ଗୋଟେ, ଲୋରେ ଗୋଟେ ସିଟି ଦେଇଦେବା। ପ୍ରେସର୍ କୁକର୍ରେ ସିଟି ଭ୍ୟାରି କରେ ପ୍ରେସର୍ କୁକର୍ ନେଇକି, ତ ଆପଣ ଦେଖିକି ଦେବେ ଯେତିକି ଆପଣ ପ୍ରେସର୍ କୁକର୍ରେ ହେଉଛି ମୁଗ ଡାଲି ସିଝିବା ପାଇଁ। ଏବେ ସିଟି ଆସିଗଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଭାତକୁ ଚେକ୍ କରିନେବା। ଯେହେତୁ ଆମେ ଓଡ଼ିଆମାନେ ଦ୍ୱିପହରେ ଭାତ ଖାଇଥାନ୍ତି, ତ ପ୍ରଥମେ ମୁଁ ଭାତ ପ୍ରସ୍ତୁତ କଲି। ମୋର ଅଭ୍ୟାସ ଅଛି, ତ ମୁଁ ହାତରେ ତାକୁ ଚେକ୍ କରିଦେଉଛି। ଭାତ ଏଠି ପରଫେକ୍ଟଲି ହେଇଯାଇଛି। ବେଶୀ ତାକୁ ସିଝେଇବେନି ବା ଓଭରକୁକ୍ କରିବେନି। ଏବେ ୟାକୁ ମୁଁ ଗାଳି ଦେଉଛି ବା ତା'ର ପେଜ ସବୁ ବାହାର କରିନେଉଛି। ପେଜ ବାହାର କରିସାରିଲା ପରେ ମୁଁ ଆକୁ ଏମିତି ଟିକେ ଖୋଲା କରିକି 2 ମିନିଟ୍ ଯାଇକି ରଖିଦେଇଛି। ତାପରେ କଭର୍ ଦେଇଦେବା। ଏବେ ଡାଲିକୁ ଚେକ୍ କରିବା। ଡାଲି ପରଫେକ୍ଟଲି ସିଝିଛି। ତା'ର ପାଣି ବି ଦେଖନ୍ତୁ ଠିକ୍ ଅଛି। ଯେତିକି ମୁଗ ଡାଲି ଆପଣ ନେଉଛନ୍ତି, ତା'ର 2 ଗୁଣ ପାଣି ନିଅନ୍ତୁ। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ, 1.5 ଚାମଚ ପାଖାପାଖି ଅଛି। ଯେହେତୁ ମୁଗ ଡାଲି, ତାକୁ ଆମେ ଛୁଙ୍କରେ ବ୍ୟବହାର କରିବା ଜିରା। ତ ମୁଁ ଏଠି ଦେଇଦେଉଛି ଜିରା ଟିକେ, ଗୋଟେ ଶୁଖିଲା ଲଙ୍କା ଆଉ ଚପ୍ ହେଇ ରହିଥିବା ଫାଳେ ପିଆଜକୁ। ଏବେ ଆମେ ୟାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ହାଇ ଫ୍ଲେମ୍ରେ ବେଶୀ ୟାକୁ ପିଆଜଟାକୁ ଫ୍ରାଏ କରିବେନି। ପିଆଜ ଏବେ ଆମର ହେଇଗଲାଣି। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇ ଆସିଛି, ସେ ସଫ୍ଟ ହେଇଯାଇଛି। ତ ଡାଲିରୁ ଟିକେ ଆମେ ଉପରୁ ଟିକେ ପାଣି ବାହାର କରିକି ଏଥିରେ ଆମେ ଆଡ଼୍ କରିଦେବା। ଆଉ ବାକି ଥିବା ଯେଉଁ ଡାଲି ଆମର ଅଛି, ତାକୁ ଟିକେ ଏମିତି ଡଙ୍କିରେ ଟିକେ ଗୋଳେଇ ଦେବା। ତାପରେ ତାକୁ କଡ଼େଇରେ ଦେଇଦେବା, ତାକି ସେ ଟିକେ ଡାଲିଟା ଟିକେ ପରଫେକ୍ଟଲି ହେଇଯାଉ। ଏବେ ମୁଁ ସେଥିରେ ଦେଇଦେଉଛି ହାଫ୍ ଚାମଚ ପାଖାପାଖି ମେଥି ପତ୍ର, କସ୍ତୁରୀ ମେଥି ପତ୍ର। ତାପରେ ତାକୁ ଘୋଡ଼େଇକି 1 ମିନିଟ୍ ପାଖାପାଖି ଫୁଟେଇ ଦେଉଛି, ତାକି ଫୁଟଣର ସ୍ମେଲ୍ ଆଉ ମେଥି ପତ୍ର ବି ଟିକେ ସିଝିଯିବ, ଡାଲିଟା ବହୁତ ହି ଟେଷ୍ଟି ଲାଗିବ। ଏବେ ଡାଲି ଆମର ହେଇଗଲା। ଏବେ ପ୍ରସ୍ତୁତ କରିବା ଛୁଇଁ ଆଳୁ ବେସର। ଦେଇଦେବା ପ୍ରଥମେ ଟିକେ ତେଲ। ଗୋଟେ ଛୁଇଁକୁ ମୁଁ ଏମିତି ଛୋଟ ଛୋଟ କରିକି ତା'ର ଚୋପାକୁ ଛଡ଼େଇକି କାଟିକି ରଖିଛି। ତା'ର ପାଣି ଦେଇଛି ଛୁଇଁଟାକୁ। ଯଦି ଛୁଇଁ କାଟିଲେ ପାଣି ପାଣି ନ ରଖିବେ, ସେ ଟିକେ ରାଇଗାଣିଆ ଲାଗିବ। ତ ତେଲ ଗରମ ହେଲା ପରେ ଛୁଇଁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଏମିତି ଟିକେ ଫ୍ରାଏ କରିଦେବା। କିଛି ଘୋଡ଼େଇବା ଦରକାର ନାହିଁ। ଆକୁ ଆମେ ବେଶୀ ସମୟ ଫ୍ରାଏ କରିବାନି। ଜଷ୍ଟ ଖାଲି ତାର ଟିକେ କଞ୍ଚାପଣ ଯିବା ପାଇଁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ତାର ଟିକେ କଲର୍ ବି ଚେଞ୍ଜ ହେଇ ଆସିଛି। ଏବେ ଆମେ ଛୁଇଁକି ସାଇଡ଼୍ କରିନେବା। ଆଉ ସେ ସେମ୍ କଡ଼େଇରେ ଟିକେ ତେଲ ଅଛି, ମୁଁ ଦେଇଦେଇଛି ଆଳୁ। ଆଳୁକୁ ଦେଖନ୍ତୁ, ମୁଁ ଏମିତି ସରୁ ସରୁ ଆଉ ଲମ୍ବା ଲମ୍ବା କରିକି କାଟିଛି। ଏବେ ତାକୁ ଆଡ଼୍ କରିଦେଉଛି। ସେଥିରେ ମଧ୍ୟ ଦେଇଦେବା ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ଟିକେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିକି ଟିକେ କଭର୍ କରିଦେବା, ତାକି ତା ଟିକେ ଯେଉଁ ପାଣି ଟିକେ ମରିଯିବ। ଏବେ ଦେଖନ୍ତୁ, ଆଳୁର ମଧ୍ୟ କଲର୍ ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ଘୋଡ଼େଇଲା ପରେ ମଝିରେ ମଝିରେ ଆପଣ ଚେକ୍ ମଧ୍ୟ କରୁଥିବେ। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଇ ଆସିଛି। ଏବେ ଆମେ ଆଳୁକୁ କାଢ଼ିଦେବା। କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ଆଉ ତାପରେ ତେଲ ଗରମ ହେଲା ପରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାର ଫାଳେ ମୁଁ ଏଥିରେ ୟୁଜ୍ କରିଛି। ପିଆଜକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏଇ ତରକାରୀଟା ବହୁତ ହି ଭଲ ଲାଗେ, ବହୁତ ଫେମସ୍ ଆମ ଓଡ଼ିଆରେ ବେସର ଦିଆ ଛୁଇଁ ଆଳୁ ତରକାରୀ। ଏବେ ସେଥିରେ ମୁଁ ଦେଇଦେଉଛି ଫାଳେ ଟମାଟୋ, ତାକୁ ବି ମଧ୍ୟ ଟିକେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଜିରା, ସୋରିଷ ଆଉ ରସୁଣର ପେଷ୍ଟ ବା ବେସର ବଟାକୁ। ତାକୁ ଆମେ ଏବେ ଫ୍ରାଏ କରିନେବା। ବେସରଟାକୁ ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ ତାକୁ ଟିକେ ଗୋଳେଇ ଦେବେ। ତାପରେ ସେଥିରେ ଦେଇଦେଉଛି ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଲୁଣ ଦେଉଛି ଅଳ୍ପ ଟିକେ, ଯେହେତୁ ଆମେ ଦୁଇଥର ଅଲରେଡ଼ି ଲୁଣ ଦେଇଛେ। ହାଫ୍ ଚାମଚ ମୁଁ ଦେଇଦେଇଛି ଏଥିରେ ଜିରା ଗୁଣ୍ଡ। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି, ତାକି ମସଲାଟା ତଳେ ଲାଗି ନଯାଉ ଆଉ ମସଲାଟା ଭଲରେ ସିଝିବା ପାଇଁ ବି ଟିକେ ପାଣି ଦରକାର।
ଭଲ ଭାବରେ ଟିକେ ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍ ଅଛି। ତାକୁ ଏବେ ଚେକ୍ କରିବା। ଦେଖନ୍ତୁ, ଟମାଟୋ ଆମର ଟିକେ ସଫ୍ଟ ହେଇଯାଇଛି, କିନ୍ତୁ ପୁରା ହେଇନି, ମାନେ ମସଲାଟା ପୁରା ହେଇନି। ତାକୁ ଆଉ କଭର୍ କରିବେନି, ସେମିତି ହିଁ ତାକୁ କଷି ଚାଲିବେ। ଏବେ ଦେଖନ୍ତୁ, ଆମର ହେଇଗଲାଣି ମସଲାଟା। ବେଶୀ ତାକୁ ଓଭର କୁକ୍ କରିବେନି, ନାହିଁ ତ ପିତା ଲାଗିବ। ତ ପ୍ରଥମେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବା, ତାକି ଆଳୁ କଷାଟା ଟିକେ ଭଲରେ ହେଇଯିବା ଦରକାର। ତା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, 1.5 କପ୍ ପାଣି। ପାଣି ଟିକେ ଦେଇଦେବା, ତାକି ଆଳୁଟା ଭଜା ହେଇଛି କିନ୍ତୁ ସେ ସିଝିନି, ତ ସିଝିବା ପାଇଁ ଆମେ ପାଣି ଟିକେ ଦେବା। ଅଳ୍ପ ଲୁଣ ଦେଉଛି, ଯେତିକି ଲୁଣ ଦରକାର ଆମର ଏ ପାଣି ପାଇଁକା, କାହିଁକିନା ଛୁଇଁ ଆଳୁ ଭାଜିଲା ବେଳେ ଲୁଣ ଦେଇଛେ, ମସଲାରେ ଲୁଣ ଦେଇଛେ, ତ ଦେଖିକି ଆପଣ ଲୁଣ ଦେବେ। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ଫୁଟି ଆସିଲାଣି। ଯେତେବେଳେ ସେ ଫୁଟି ଆସିବ, ଆମେ ଏଥିରେ କ'ଣ କରିବା ନା ଭାଜିକି ରଖିଥିବା ଛୁଇଁକି ବି ଆଡ଼୍ କରିଦେବା। ତାପରେ ତାକୁ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆଳୁ ପୁରା ଆମର ପରଫେକ୍ଟଲି ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି, କିନ୍ତୁ ପାଣି ଆମର ଅଛି, ପାଣି ଟିକେ ରହିବା ଦରକାର ସେ କାରଣ ମୁଁ ଏଥିରେ ବଡ଼ି ୟୁଜ୍ କରୁଛି। ମୁଁ ନେଇଛି 6ରୁ 7ଟି ଭଜା ବଡ଼ି। ଏଇଟା ବଡ଼ିକୁ ଦେଇ ସାରିଲା ପରେ ବେଶୀ ନାହିଁ, ଆଉ 2 ମିନିଟ୍ ତାକୁ ଆମେ ଫୁଟେଇଦେବା। ଆଉ ବଡ଼ି ଟିକେ ପାଣି ବି ସୋକ୍ କରିନେବ, ସେଥିପାଇଁ ଆପଣ ପାଣିର ଆମାଉଣ୍ଟ ଟିକେ ଅଧିକ ଦେଇଥିବେ। ଏବେ ଆମେ ଦେଇଦେବା ସେଥିରେ ଧନିଆ ପତ୍ର, ଆଉ ଟିକେ ଟେଷ୍ଟ ପାଇଁ ବା ଫ୍ରେଶନେସ୍ ପାଇଁ। ଏବେ ତାକୁ ଘୋଡ଼େଇ ଦେଇକି 2 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବଡ଼ି ବେସର। ସବୁ ଓଡ଼ିଆଙ୍କର ଅତି ପ୍ରିୟର ଏଇ ବେସରଟି, ତ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ତିନୋଟି ଆଇଟମ୍ ଆମର ହେଇଗଲା। ନେକ୍ସଟ ଆଇଟମ୍କୁ ଯିବା। କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ସୋରିଷ ତେଲ ମୁଁ ଏଥିରେ ୟୁଜ୍ କରୁଛି। ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଆଉ ଫାଳେ ପିଆଜ। ଏବେ ପିଆଜଟାକୁ ଆମେ ଟିକେ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ଅଛି। ପିଆଜକୁ ପୁରା ତାକୁ ପୁରା ଡାର୍କ ଫ୍ରାଏ କରିବେନି। ଏବେ ସେଥିରେ ମୁଁ ଦେଇଦେଉଛି ମେଥି ଶାଗ। ଏଇଠି ବହୁତ ଭଲରେ ମେଥି ଶାଗ ମିଳିଯାଏ, ତ ସେଥିରେ ତାକୁ ଭଲରେ ଧୋଇ ଦେଇଥିଲି। ତାପରେ କାଟିକି ଶାଗକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ବେଶୀ ଭାଜିବେନି। ଲୁଣ ଟିକେ ଦେଇକି ତାକୁ ଟିକେ ମିକ୍ସ କରିନେଇକି ଏବେ ଘୋଡ଼େଇ ଦେବା। ବହୁତ ହି ଶୀଘ୍ର ବନିଯିବ, ବହୁତ ହି ଇଫେକ୍ଟିଭ୍ ଆଉ ଟେଷ୍ଟି ମଧ୍ୟ। ଏବେ ଦେଖନ୍ତୁ, କେତେ ଶୀଘ୍ର ଆଉ ସହଜରେ ଆମର ପ୍ରସ୍ତୁତ ହେଇଗଲା ଏ ମେଥି ଶାଗ। ଶାଗ ତ ଓଡ଼ିଆଙ୍କର ଅତି ପ୍ରିୟ। ଏବେ ଆମେ ପ୍ୟାନ୍ ଗରମ କରିବା। ଚାରୋଟି ଆଇଟମ୍ ବନିଗଲା। ଏବେ ପଞ୍ଚମ ଆଇଟମ୍କୁ ଯିବା। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ପାଖାପାଖି ଅଛି ସୋରିଷ। ଗୋଟେ କଦଳୀ ମୁଁ କାଟିକି ରଖିଥିଲି, କଦଳୀକୁ ଦେଇଦେଉଛି। କଦଳୀକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, କାରଣ ସେ ଯେହେତୁ ଆମେ ପ୍ୟାନ୍ରେ ବନାଉଛେ, ସେ ଟିକେ ଛିଟକିବ। ତାପରେ ଗୋଟେ ମିନିଟ୍ ପରେ ସେଥିରେ ଦେଇଦେବା ସବୁ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ବି କମ୍ ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆଉ କୌଣସି ପ୍ରକାର ପାଣି ଦେବାର ନାହିଁ, କାହିଁକିନା ଆମେ ଏଥିରେ ସଫିସିଏଣ୍ଟ ତେଲ ଦେଇଦେଇଛେ। ଆପଣ ଯଦି ଚାହିଁବେ, ତାହେଲେ ତେଲର କ୍ୱାଣ୍ଟିଟି ଟିକେ କମ୍ କରିକି କଦଳୀ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବେ। କଦଳୀ ବହୁତ ଶୀଘ୍ର ସିଝିଯିବ ଆଉ ଗୋଟେ ଆଇଟମ୍ ହେବା ପାଇଁ ବହୁତ କମ୍ ଟାଇମ୍ ମଧ୍ୟ ଲାଗିବ। ବନିଯିବ ଅତି ସହଜରେ ଗୋଟେ ଆଇଟମ୍। ଏବେ ଦେଖନ୍ତୁ, କଦଳୀ ଆମର ପୁରା କ୍ରିସ୍ପି ହେଇଛି, ମାନେ ପୁରା କୁରକୁରେ ଭଳିଆ ଭାଜି ହେଇଯାଇଛି। ବହୁତ ହି ଟେଷ୍ଟି ଲାଗିବ ଏଇ ଭଜାଟା। ଏବେ ନେକ୍ସଟ ଆଇଟମ୍କୁ ଯିବା। ସେଇ ପ୍ୟାନ୍ ଗରମ କରୁଛି, ଅଳ୍ପ ଟିକେ ତେଲ ବି ରହିଯାଇଛି, ଆଉ ଟିକେ ମୁଁ ତେଲ ଦେଇଦେଇଛି। ତାପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ କମ୍ ସୋରିଷ। ପିଆଜକୁ ଏମିତି ଚପ୍ କରିକି ଦେବେ, ଫାଳେ ପିଆଜକୁ ଏମିତି ଚପ୍ କରିକି ଦେଇଦେବେ। ତାକୁ ଟିକେ ଫ୍ରାଏ କରିଦେବେ। ଗୋଟେ ମିନିଟ୍ ପରେ ସେଥିରେ ଆଡ଼୍ କରିଦେବା ଆମେ ଭୃସଙ୍ଗ ପତ୍ର। ଏବେ କ'ଣ ପ୍ରସ୍ତୁତ କରିବା? ଆଳୁ ଚଟଣି। ଆଳୁ ଚଟଣି ତ ଆମେ ନିହାତି ଦ୍ୱିପହରେ ଖାଇଥାନ୍ତି, ତ ମୁଁ ସେଥିପାଇଁ ଆଳୁ ଚଟଣି ଟିକେ ବି ବନେଇ ଦେଇଛି। ଆଳୁ ସିଝା ଆଳୁ ତିନୋଟି, ସେଥିରେ ମୁଁ ଅଲରେଡ଼ି ଲୁଣ ବି ଟିକେ ଦେଇ ଦେଇଥିଲି, ତାକୁ ଚକଟି ଦେଇଥିଲି। ଏବେ ତାକୁ ଆଡ଼୍ କରିଦେବା। ପିଆଜଟାକୁ ପୁରା ରେଡ଼୍ କରିବେନି। ତାପରେ ତାକୁ ଆମେ ଏମିତି ଗୋଳେଇ ନେବା। ଭୃସଙ୍ଗ ପତ୍ର ଟିକେ ନିଶ୍ଚୟ ଦେବେ, ଏହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ, ଏଇଟା ଦେହ ପାଇଁ ବି ବହୁତ ଭଲ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଚଟଣି ପ୍ରସ୍ତୁତ ହେଇ ଆସିଲାଣି।
ପ୍ରସ୍ତୁତ ହେଇ ଅଲରେଡ଼ି ସେ ଆସିଗଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି 3-4ଟି ବଡ଼ିକି ଏମିତି ଟିକେ କ୍ରସ୍ କରିନେଇଛି ଆଉ ତାକୁ ଆଡ଼୍ କରିଦେଉଛି। ବଡ଼ିଟା ବହୁତ ଶୀଘ୍ର ତା ଭିତରେ ସିଝିଯିବ, ବହୁତ ଟେଷ୍ଟି ଲାଗିବ। ଥରେ ବଡ଼ି ଦେଇକି ଏମିତି ଆଳୁ ଚଟଣି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। 2 ମିନିଟ୍ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ ରଖିଦେବା, ତାକି ବଡ଼ି ଟିକେ ସିଝିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଆଳୁ ଚଟଣି। ଦେଖନ୍ତୁ, ଆଳୁ ଚଟଣିକୁ ଯେତେବେଳେ ଆପଣ କରିବେ, ତା'ର କଲର୍ଟା ଏମିତି ଦେଖାଉଥିବା ଦରକାର। ଏବେ ଇଏ ରେଡ଼ି। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ପାଖାପାଖି ଅଦା, ସରି, ସୋରିଷ, ଜିରା ଆଉ ରସୁଣର ପେଷ୍ଟ। ପାଣିକି ଏବେ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ 3ଟି କାଙ୍କଡ଼କୁ ମୁଁ କାଟିକି ରଖିଥିଲି ଏମିତି ଗୋଲ ଗୋଲ କରିକି, ତାକୁ ଦେଇଦେଉଛି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେଲି। ମଝିରେ ମଝିରେ ଚେକ୍ ନିଶ୍ଚୟ କରୁଥିବେ ଆଉ ପାଣିର କ୍ୱାଣ୍ଟିଟିଟା ବେଶୀ ଦେଇନଥିବେ। କାଙ୍କଡ଼କୁ ଦେଖିକି ଆପଣ 1.5 କପ୍ ପାଖାପାଖି ପାଣିକୁ ଦେବେ। ଏତିକି ପାଣି ଦେବେ ଯେମିତିକି କାଙ୍କଡ଼ ସେଇଟା ସୋକ୍ ହେଇଯିବ ଆଉ ତା ସାଙ୍ଗରେ କାଙ୍କଡ଼ଟା ବି ସିଝି ଯାଇଥିବ। ଏବେ ଦେଖନ୍ତୁ, କାଙ୍କଡ଼ ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ଏମିତି ବେସର ଦିଆ ଭଜା ବି ଆମ ଓଡ଼ିଆଙ୍କର ଅତି ପ୍ରିୟ, ବିଶେଷ କରି ମୋର ହଜବେଣ୍ଡଙ୍କର ଏଇ ଭଜାଟି ଅତି ପ୍ରିୟ। ତ ମୁଁ ସେଥିପାଇଁ ବନେଇଛି କାଙ୍କଡ଼ ଭଜା। ପ୍ୟାନ୍ ଗରମ କରିକି ତେଲ ଦେଇଦେଉଛି। ତେଲକୁ ଏମିତି ଚାରିଆଡ଼େ ଟିକେ ଖେଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବେ, କାହିଁକିନା ଭଜାଟା ଆମେ ଟିକେ କ୍ରିସ୍ପି କ୍ରିସ୍ପି କରିବା, ଯେଉଁଟାକୁ କୁହନ୍ତି ଆମ ଓଡ଼ିଆରେ ମସମସିଆ ଭଜା। ଏବେ କାଙ୍କଡ଼କୁ ଏମିତି ପୁରା ସ୍ପ୍ରେଡ଼୍ କରିକି ଦେଇଦେବେ ଚାରିଆଡ଼େ, ତା ଉପରେ କିଛି ବି ରଖିବେନି। ଏମିତି କଲେ କ'ଣ ହେବ ନା, ଭଲ ଭାବରେ ତା'ର ତାପଟା ପାଇଯିବ ଆଉ ଭଜାଟା ପରଫେକ୍ଟଲି ବନିବ। କିଛି ସମୟ ପରେ ବା 1ରୁ 2 ମିନିଟ୍ ପରେ ତାକୁ ଆପଣ ନେଉଟେଇ ଦେବେ, ତାକି ତା ପଛପଟଟା ବି ଭଲରେ ହେଇଯାଉ। ଯେତେବେଳେ କାଙ୍କଡ଼ର କଲର୍ ଏମିତି ଟିକେ ଚେଞ୍ଜ ହେଇ ଆସିବ, ଆପଣ ତାକୁ ବେଶୀ ବେଶୀ ସମୟ ଭାଜିବେନି, ଏଇଟା ବହୁତ ଶୀଘ୍ର ବନିଯିବ। ଏବେ ଦେଖନ୍ତୁ, ଆମର କାଙ୍କଡ଼ ଭଜା ବି ରେଡ଼ି ହେଇଯାଇଛି। ଏବେ ବନେଇବି ମୁଁ ଆମ୍ବ ଚଟଣି। ଏଇ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ନଡ଼ିଆକୁ କୋରି ଦେଇଥିଲି, ତ ସେଥିରେ ମୁଁ ଦେଇଦେଉଛି ଏବେ ଫାଳେ ଆମ୍ବ। ଏବେ ତ ଆଉ ପୁରା କଞ୍ଚା ଆମ୍ବ ମିଳୁନି। ଆମ୍ବଟା ମାନେ କଞ୍ଚା ଅଛି, କିନ୍ତୁ ତାର ଭିତରେ ଏମିତି ଟିକେ ଟିକେ ୟେଲୋ ହେଇଗଲାଣି। ତଥାପି ବି ଚଟଣି ବହୁତ ଟେଷ୍ଟି ଲାଗୁଛି। ଆମ୍ବ, ପିଆଜ, ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, 1.5 ଚାମଚ ଚିନି ଆଉ ନଡ଼ିଆ କୋରା ଟିକେ ଦେଇକି ଆମେ ଆକୁ ବ୍ଲେଣ୍ଡ କରିଦେବା। କିଛି ବି ପାଣି ଦେବାନି, କାହିଁକିନା ଆମ୍ବରେ ବହୁତ ପରିମାଣରେ ପାଣି ଥାଏ। ଆଉ ଏଇ ଚଟଣିଟା ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।